Good morning, everyone. Welcome to Daily Learning. ତ ଆଜି ଆମେ ଏ ଭିଡିଓରେ ଇଣ୍ଡିଆନ ଅର୍ଗାନାଇଜେସନ ଆଉ ତାର ହେଡକ୍ୱାର୍ଟର ବିଷୟରେ ଡିସ୍କସନ କରିବା। ୟା ପର ଭିଡିଓରେ ଆମେ ୱାର୍ଲଡର ଯୋଉ ଅର୍ଗାନାଇଜେସନ ଅଛି ଆଉ ତା ହେଡକ୍ୱାର୍ଟର କୋଉଠି ଅଛି, କେବେ ଏଷ୍ଟାବ୍ଲିଶ ହେଇଥିଲା, ତ ସେଇ ବିଷୟରେ ଆମେ ଡିସ୍କସନ କରିବା। ତ ଆଜି ଆମେ ଇଣ୍ଡିଆର ଯେତିକି ସବୁ ଅଛି ସେ ବିଷୟରେ ଆମେ ଆଲୋଚନା କରିଦବା। ଆଉ ଏଇଟା ବହୁତ OSSC ଆଉ OSSSC exam ପାଇଁ ସୁଇଟେବୁଲ ହବ। ଚାଲନ୍ତୁ ଷ୍ଟାର୍ଟ କରିବା। The headquarter of Reserve Bank of India. ତାହେଲେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର କୋଉଠି ଅଛି ବୋଲି ପଚାରୁଛି। ଅପସନ ଅଛି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ନା କୋଲକାତା। ଆମେ ସମସ୍ତେ ଜାଣିଛନ୍ତି କୋଉଠି ନା ଆରବିଆଇ ର ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇ। ମୁମ୍ବାଇରେ ଅଛି ଆରବିଆଇ ର ହେଡକ୍ୱାର୍ଟର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ନା ଦେଇଛି ଏଇ ଯୋଉ କେ ଆରବିଆଇ କେବେ ହେଇଥିଲା ନା 1st April 1935। 1935ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏବେ ତାର କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି ନା ସଞ୍ଜୟ ମଲହୋତ୍ରା ଅଛନ୍ତି, ଯିଏକି ଶକ୍ତିକାନ୍ତ ଦାସଙ୍କ ପରେ ଆସିଛନ୍ତି କିଏ ନା ସଞ୍ଜୟ ମଲହୋତ୍ରା। ଆଉ ସେ କେବେ ଆପଏଣ୍ଟ ହେଇଛନ୍ତି ନା ଡିସେମ୍ବର 11, 2024ରେ ସଞ୍ଜୟ ମଲହୋତ୍ରା ନ୍ୟୁ ଚେୟାରମ୍ୟାନ ହିସାବରେ ଅଛନ୍ତି କାହାର ନା ଆରବିଆଇ ର। ଆଉ ଏବେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1st April 1935ରେ। ନେକ୍ସଟ କ୍ୱେଶ୍ଚନ ଦେଇଛି the full form of SEBI. ସେବିର full form କଣ? ଅପସନ ଅଛି Safety and Exchange Board of India, Security and Exchange Bureau of India, Securities and Exchange Board of India ନା Safety and Exchange Bank of India. ୟାର ଠିକ ଉତ୍ତରଟି କଣ ହବ ନା ହବ Securities and Exchange Board of India. ତାହେଲେ ସେବିର ଫୁଲ ଫର୍ମ ରହିବ କଣ? Securities and Exchange Board of India. ଏଇଟା ହବ ୟାର ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ନା ଦ ହେଡକ୍ୱାର୍ଟର ଅଫ ସେବି। ସେ ପଚାରୁଛି ସେବିର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇ ନା ଦିଲ୍ଲୀ ନା ବାଙ୍ଗାଲୋର ନା ଚେନ୍ନାଇ? କୋଉଠି ଅଛି ସେବିର ନା ସେବିର ହେଡକ୍ୱାର୍ଟର ଅଛି ମୁମ୍ବାଇରେ। ମୁମ୍ବାଇରେ ଅଛି ସେବିର ହେଡକ୍ୱାର୍ଟର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କଣ ଅଛି? When was the SEBI established? ପଚାରୁଛି ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା? 1985, 1988, 1991 ନା 1992? ତାହେଲେ ୟାର ଠିକ ଉତ୍ତର କେବେ ହବ ନା 1988ରେ ହିଁ କଣ ହେଇଥିଲା ନା ସେବି ଏଷ୍ଟାବ୍ଲିଶ ହେଇଥିଲା। ଆଉ ୟାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି। The headquarter of IRDAI. IRDAI ର ହେଡକ୍ୱାର୍ଟର କୋଉଠି ଅଛି ବୋଲି ପଚାରୁଛି। କୋଉଠି ଅଛି? ହାଇଦ୍ରାବାଦରେ। ମୁମ୍ବାଇରେ ନାହିଁ, କୋଲକାତାରେ ନାହିଁ କି ନ୍ୟୁ ଦିଲ୍ଲୀରେ ନାହିଁ। କୋଉଠି ଅଛି ନା ହାଇଦ୍ରାବାଦରେ ଏଇ IRDAI ର ହେଡକ୍ୱାର୍ଟରଟା ଅଛି। IRDAY DAI sorry IRDAI ର ଫୁଲ ଫର୍ମ ହଉଛି କଣ? Insurance Regulatory and Development Authority of India. କଣ ନା Insurance Regulatory and Development Authority of India. କେବେ ଫର୍ମେସନ ହେଇଥିଲା ନା ଏପ୍ରିଲ 2000, ଏପ୍ରିଲ 2000 ମସିହାରେ ଏଇଟା ଫର୍ମେସନ ହେଇଥିଲା। ଆଉ ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ହାଇଦ୍ରାବାଦରେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି। ଦେଇଛି ନାବାର୍ଡ ର ଫୁଲ ଫର୍ମ କଣ? ସେ ପଚାରିଛି କି ନାବାର୍ଡ ର ଫୁଲ ଫର୍ମ କଣ? National Bank for Agriculture and Rural Development, National Board of Agriculture and Research Development ନା National Bank of Agriculture and Resource Development ନା National Bureau of Agriculture and Rural Development. ୟାର ଠିକ ଉତ୍ତର କଣ ହବ ନା ସେବିର କୋଉଠି ଅଛି ତା ହେଡକ୍ୱାର୍ଟର ବା ତାର, ସରି, ଏଠି ପଚାରୁଛି କଣ ନା ସେ ଯୋଉ ନାବାର୍ଡ ର ଫୁଲ ଫର୍ମ ଟା କଣ? ନାବାର୍ଡ ର ଫୁଲ ଫର୍ମ କଣ ଦେଇଛି? କଣ ହବ ନା ୟାର ହବ କି National Agriculture and Rural Development. ନାବାର୍ଡ ର ଫୁଲ ଫର୍ମ କଣ ହବ ନା National Bank for Agriculture and Rural Development. ଆଉ ୟାର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇରେ ଅଛି। ଆଉ କେବେ ଫର୍ମେସନ ହେଇଥିଲା ନା 12 January 1982। NABARD ବା National Bank for Agriculture and Rural Development, ୟାର ହେଡକ୍ୱାର୍ଟର ଅଛି ମୁମ୍ବାଇରେ। ଆଉ କେବେ ଫର୍ମେସନ ହେଇଥିଲା ନା 12 ଜୁଲାଇ 1982ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି।
ଦେଇଛି the headquarter of State Bank of India. ଆମେ ସେତେବେଳେ ପଢିଥିଲେ କଣ, RBI ର କୋଉଠି ହେଡକ୍ୱାର୍ଟର ଅଛି? ମୁମ୍ବାଇ, ଯୋଉଟା କି 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ସେ ବି ପଚାରୁଛି କି ଷ୍ଟେଟ ବ୍ୟାଙ୍କ ବା SBI ର ହେଡକ୍ୱାର୍ଟର କୋଉଠି ଅଛି ନା SBI ର ହେଡକ୍ୱାର୍ଟର ଅଛି କେଇଠି ନା SBI ର ହେଡକ୍ୱାର୍ଟର ଅଛି ମୁମ୍ବାଇରେ। ତାହେଲେ SBI ର ହେଡକ୍ୱାର୍ଟର କୋଉଠି? ମୁମ୍ବାଇରେ। ତାପରେ ଦେଇଛି when was ISRO formed? ଏଇ ଇସ୍ରୋଟା କେବେ ସେ ଫର୍ମେସନ ହେଇଥିଲା ବୋଲି ପଚାରୁଛି। ଦେଇଛି 1962 ନା 1965, 1969 ନା 1972। ଇସ୍ରୋ କେବେ ହେଇଥିଲା ନା 15 ଅଗଷ୍ଟ 1969ରେ। ୟାର ଠିକ ଉତ୍ତର କଣ ହବ ନା 15 ଅଗଷ୍ଟ 1969ରେ କଣ ହେଇଥିଲା ନା ଏଇ ଇସ୍ରୋଟାର ଫର୍ମେସନ ହେଇଥିଲା। 15 ଅଗଷ୍ଟ 1969ରେ ଇସ୍ରୋଟାର ଫର୍ମେସନ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ନା ଇସ୍ରୋ କଣ? ISRO stands for Indian Space Research Organisation. ତାହେଲେ ଇସ୍ରୋର ଫୁଲ ଫର୍ମ କଣ ରହୁଛି? Indian Space Research and Organisation. ୟାର ହେଡକ୍ୱାର୍ଟର କୋଉଠି ଅଛି ନା ବାଙ୍ଗାଲୋର। ଆଉ କେବେ ଫର୍ମେସନ ହେଇଥିଲା ଇସ୍ରୋର? 1969। 1969ରେ ଇସ୍ରୋର ଫର୍ମେସନ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି the full form of DRDO. DRDO ର ଫୁଲ ଫର୍ମ କଣ ପଚାରୁଛି। ତାହେଲେ କଣ ହବ? ଆଗ ଆସିବ ଡିଫେନ୍ସ। DRDO ର ଫାଷ୍ଟ ଆସିବ କଣ? ଡି ରେ ଆସିବ ଡିଫେନ୍ସ। ତାହେଲେ ଏଠି ଡାଇରେକ୍ଟୋରେଟ ଅଛି, ଏଠି ଡିପାର୍ଟମେଣ୍ଟ ଅଛି, ତାହେଲେ ଏଇ ଦିଟା ପ୍ରତି ଭୁଲ ହେଇଯିବ। ଏଇଟା ଆମର ରଙ୍ଗ ଆନ୍ସର କୁ କାଟିଦେଲେ ଆଉ ରହିଲେ କିଏ? ସି ଆଉ ଡି। ତାହେଲେ ହବ କଣ? Defence Research and Development Office ନା Defence Research and Development Organisation? ତାହେଲେ ଏଠି ଓ ରେ ହବ ଅର୍ଗାନାଇଜେସନ। ୟାର ଠିକ ଉତ୍ତର କିଏ ହବ ନା ଅପସନ ଡି ହବ ୟାର ଠିକ ଉତ୍ତର, Defence Research and Development Organisation. Next question ଦେଖିବା। ଦେଇଛି DRDO, ତାର ହେଡକ୍ୱାର୍ଟର ଅଛି କୋଉଠି? ନ୍ୟୁ ଦିଲ୍ଲୀରେ। ଫର୍ମ ହେଇଥିଲା 1958ରେ। ଆଉ ତାର ଚେୟାରମ୍ୟାନ ଅଛନ୍ତି ଡକ୍ଟର ସମୀର ଭି କମତ। ଏହାର ଚେୟାରମ୍ୟାନ ଅଛନ୍ତି ଏବେ ଇସ୍ରୋରେ। ଆଉ ୟାର ହେଡକ୍ୱାର୍ଟର ଅଛି କୋଉଠି? ନ୍ୟୁ ଦିଲ୍ଲୀ। ଫର୍ମ ହେଇଥିଲା କେତେ? 1958ରେ। Next question, the headquarter of Election Commission of India. Election Commission of India ର ହେଡକ୍ୱାର୍ଟର କୋଉଠି ପଚାରୁଛି। ଏର ହେଡକ୍ୱାର୍ଟର କୋଉଠି ପଚାରୁଛି? ନ୍ୟୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ନା ମୁମ୍ବାଇ? ଏର ଠିକ ଉତ୍ତର ହବ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ହିଁ ଇଲେକ୍ସନ କମିଶନର ହେଡକ୍ୱାର୍ଟରଟା ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି UGC। UGC ର ଫୁଲ ଫର୍ମ କଣ ନା University Government Council, Union Grant Commission ନା ୟୁନିଭର୍ସିଟି ଗ୍ରାଣ୍ଟସ କମିଶନ ନା ୟୁନିଫାଏଡ ଗ୍ରାଜୁଏଟ କାଉନସିଲ? ଏହାର ଠିକ ଉତ୍ତର କଣ ହବ ନା ୟୁନିଭର୍ସିଟି ଗ୍ରାଣ୍ଟସ କମିଶନ। UGC ର ଫୁଲ ଫର୍ମ ହଉଛି କଣ ନା ୟୁନିଭର୍ସିଟି ଗ୍ରାଣ୍ଟସ କମିଶନ। ତାପରେ ଦେଇଛି କଣ? ଦେଇଛି University Grant Commission established in. ଦେଇଛି ଯୋଉ ଆମର UGC କେବେ ଏଷ୍ଟାବ୍ଲିଶ ହେଇଥିଲା? 1947, 1950 ନା 1953 ନା 1956? ଯଦି ଏଷ୍ଟାବ୍ଲିଶ କେବେ ପଚାରିଛି, ଯଦି ସେ କେବେ ହେଇଥିଲା ନା ଏର ଏଷ୍ଟାବ୍ଲିଶଟା 1953ରେ ହିଁ ହେଇଥିଲା। UGC 1953ରେ ଏଷ୍ଟାବ୍ଲିଶ ହେଇଥିଲା। ସେ ସେତେବେଳେ ଥିଲା କଣ ନା ଗୋଟେ ନନ୍ ଷ୍ଟାଟୁଟାରୀ ବଡି ହିସାବରେ ଥିଲା। କିନ୍ତୁ 1956ରେ କଣ ହେଲା ନା ସେ ଗୋଟେ ଷ୍ଟାଟୁଟାରୀ ବଡି ହେଇଗଲା। କେବେ ନା 1953ରେ ସେ ଗୋଟେ ନନ୍ ଷ୍ଟାଟୁଟାରୀ ବଡି ଥିଲା ଆଉ 1956ରେ ସେ ଷ୍ଟାଟୁଟାରୀ ବଡି ହେଲା। ଦେଇଛି ହେଡକ୍ୱାର୍ଟର କୋଉଠି ଅଛି UGC ର? ନ୍ୟୁ ଦିଲ୍ଲୀରେ। ଆଉ ତାର ଚେୟାରମ୍ୟାନ ଅଛନ୍ତି ପ୍ରଫେସର ଏମ୍ ଜଗଦେଶ କୁମାର। ତାହେଲେ ଏବେ ଅଛନ୍ତି UGC ର ଯୋଉ ଚେୟାରମ୍ୟାନ କିଏ ଅଛନ୍ତି? Professor M Jagadesh Kumar. Next question ଦେଇଛି କଣ? The headquarter of All India Radio. All India ରେଡିଓର headquarter କୋଉଠି ଅଛି ବୋଲି ପଚାରୁଛି। ଅପସନ ଅଛି ନ୍ୟୁ ଦିଲ୍ଲୀ, କୋଲକାତା, ନ୍ୟୁ ଦିଲ୍ଲୀ ନା କୋଲକାତା ନା ବେଙ୍ଗଲୋର ନା ମୁମ୍ବାଇ। ତାହେଲେ ଅଲ୍ ଇଣ୍ଡିଆ ରେଡିଓର ଅଛି କୋଉଠି ନା ନ୍ୟୁ ଦିଲ୍ଲୀରେ ଅଛି ଏହାର ହେଡକ୍ୱାର୍ଟରଟା, All India Radio. Next question ଦେଖିବା କଣ ନା DD ଯୋଉ ଆମର Doordarshan has its headquarter at. ଦୂରଦର୍ଶନର ହେଡକ୍ୱାର୍ଟର କୋଉଠି ଅଛି ବୋଲି ପଚାରୁଛି। କୋଉଠି ଅଛି ନା ଏଇ ଦୂରଦର୍ଶନ ଅଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଅଛି ଦୂରଦର୍ଶନର ହେଡକ୍ୱାର୍ଟର। ଆଉ ଏଇଟା କେବେ ଫର୍ମେସନ ହେଇଥିଲା? 1959ରେ। ନେକ୍ସଟ କ୍ୱେଶ୍ଚନ ଦେଇଛି, which year was Doordarshan established? Doordarshan କେବେ ଏଷ୍ଟାବ୍ଲିଶ ହେଇଛି ପଚାରିଛି। ଏଠି ଅପସନ ଅଛି 1956, 1957, 1959 ନା 1961। ଦୂରଦର୍ଶନ କେବେ ନା 1959ରେ ୟାର ଏଷ୍ଟାବ୍ଲିଶ ହେଇଛି। ଆଉ ୟାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, the headquarter of the FSSAI। ଯୋଉ FSSAI ର ହେଡକ୍ୱାର୍ଟର କୋଉଠି ବୋଲି ପଚାରୁଛି। ୟାର ହେଡକ୍ୱାର୍ଟର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି ଏଇ FSSAI ର ହେଡକ୍ୱାର୍ଟର। ନେକ୍ସଟ କ୍ୱେଶ୍ଚନ ଦେଇଛି, ଏଇ FSSAI ର ଫୁଲ ଫର୍ମ ଟା କଣ? ତ ଫାର୍ଷ୍ଟ ଆସିବ F ରେ ଆସିବ କଣ? ଫୁଡ। ତ ଫୁଡ ତ ଆମର ସମସ୍ତଙ୍କର ଅଛି। ଦେନ୍ ଆସିବ କଣ ନା Food Safety and Standards Authority of India. Last question ଅଛି, in which year was the Food Safety and Standards Authority of India established? ଯୋଉ FSSAI କେବେ ଏଷ୍ଟାବ୍ଲିଶ ହେଇଛି ବୋଲି ପଚାରୁଛି। ୟାର ଅପସନ ଅଛି କେତେ ନା 2005, 2006, 2008 ନା 2009। ୟାର ଠିକ ଉତ୍ତର କୋଉଟା ହବ ନା ଏଇ 2006ରେ FSSAI ଟା ଏଷ୍ଟାବ୍ଲିଶ ହେଇଛି। ଆଉ FSSAI ର ଫୁଲ ଫର୍ମ ରହୁଛି କଣ ନା Food Safety and Standard Authority. ତ ଏଇଟା ଥିଲା ଆମର ଏତିକି question. Then thank you.